ଉଦ୍ଘାଟନ କରିବା ପାଇଁ ଯାଇଥିବା ବିଧାୟକଙ୍କୁ ଗାଁ ଭିତରକୁ ପୂରାଇ ଦେଲେନି ଗ୍ରାମବାସୀ। ବନ୍ଦ ରହିଲା ଆଦର୍ଶ ଗ୍ରାମ ଉଦ୍ଘାଟନ। ନୟାଗଡ଼ ନୂଆଗାଁ ଚଢ଼େଇମରା ଆଦର୍ଶ ଗାଁ ଉଦ୍ଘାଟନ କରିବାର ଥିଲା। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିବା ପାଇଁ ଯିବାର ଥିଲା। ଦିନ 10ଟା ବେଳେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ ବୋଲି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଗ୍ରାମବାସୀ ନିଜ କାମ ଛାଡ଼ି ଅତିଥିଙ୍କୁ ଅପେକ୍ଷା କରି ରହିଥିଲେ। ହେଲେ ଦିନ ପ୍ରାୟ 1 ପର୍ଯ୍ୟନ୍ତ ଅତିଥିମାନେ ଆସିନଥିଲେ। ଏହାର କିଛି ସମୟ ପରେ ଦଶପଲ୍ଲା ବିଧାୟକ, ଉଦୟପୁର ସରପଞ୍ଚ, ସମିତି ସଭ୍ୟ, ନୂଆଗାଁ ବିଡିଓ ସେ ଗାଁ ଦେଇ ଥିବା ଅନ୍ୟ ଏକ ପ୍ରକଳ୍ପ ଦେଖିବା ପାଇଁ ଯାଉଥିଲେ। ଏହାକୁ ନେଇ ଅପେକ୍ଷା କରିଥିବା ଗାଁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଥିଲା। ଏହାର ପ୍ରାୟ 30 ମିନିଟ୍ ପରେ ଅତିଥିମାନେ ଚଢ଼େଇମରା ଗାଁରେ ପହଞ୍ଚିଥିଲେ। ଏହା ଦେଖି ଗ୍ରାମବାସୀ ସେମାନଙ୍କୁ ବିରୋଧ କରିଥିଲେ ଆଉ ଗାଁ ଭିତରକୁ ଯିବା ପାଇଁ ଦେଇନଥିଲେ। ଭିତରକୁ ଯିବା ପାଇଁ ଦେବୁନି କି ଆଦର୍ଶ ଗାଁ ଉଦ୍ଘାଟନ ହୋଇପାରିବ ନାହିଁ ବୋଲି ଗାଁ ଲୋକେ ରୋକଠୋକ ଶୁଣାଇ ଦେଇଥିଲେ। ଫଳରେ ବିଧାୟକଙ୍କ ସହିତ ଅନ୍ୟ ସରକାରୀ କର୍ମଚାରୀ ବି ଫେରିଯାଇଛନ୍ତି।
ଯେ ଆମକୁ ସେଇଠି ଫୋନ୍ କଲେ ଯେ ସେ ଗାଁ ସାମ୍ନାରେ ପହଞ୍ଚିଗଲେଣି, ତୁମେ ଟିକେ ଶୀଘ୍ର ଆସ। ଆମେ କ'ଣ କଲୁ, ଆମେ ଫୁଲମାଳ ଧରି, ଫୁଲ ଚନ୍ଦନ ନେଇ ଆମେ ସମସ୍ତେ ଖାଲି ପାଦରେ, ଝିଅ ପିଲା ପୁଅ ପିଲା, ଇଆଡ଼େ ଗୋଡ଼ ତତି ଯାଉଛି ଖରାରେ, ଆମେ କିଏ ଖାଇଛି କିଏ ନ ଖାଇଛି, ଆମେ ଯାଇକି ସେଇଠି ପହଞ୍ଚିଲୁ। ପହଞ୍ଚିବା ସମୟରେ ଖୋଳତାଳ ଯେତେବେଳେ ଆମେ ବାଡ଼େଇ ଦେଇଛୁ, ହୁଳହୁଳି ହରିବୋଲ ଦେଇଛୁ, ସେ ସମୟରେ ସେ ହାତ ଟେକିଲେ, ବନ୍ଦ କର। କାହିଁକି ନା ଆମେ ସାର୍ ଆଗରେ ଗୋଟେ କାମ ଅଛି, ଆସିବୁ, ଆଗରେ କାମ ଅଛି। ହେଲେ ଆମେ ତ ଏତେ ଯୁଗ ଯାଇଛୁ ଖରା ସମୟରେ, ସେଠି ଛାଇ ଅଛି, ଗଛ ନାହିଁ ନା କ'ଣ ଅଛି ସେଠି, ଆଉ କେତେ ସମୟ ଅପେକ୍ଷା କରିବୁ? ସେଇଠୁ ବିରକ୍ତ ହେଇକି ସବୁ ଲୋକ ଯିଏ ଯାହା ଘରକୁ ପଳେଇ ଆସିଲେ।
9:30ରୁ କହିକି ହେଲାଣି 3ଟା, ଏତେବେଳେ ଆଜ୍ଞା ଆହୁରି ରହିପାରିଲେନି। ତାକୁ ଯାହା କରୁଛନ୍ତି କରନ୍ତୁ, ଆମେ ଆଉ ରହିପାରିବୁନି।